ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ମୁଖ୍ୟ ନିର୍ବାଚନ କମିଶନର। ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଯଦି ଆପଣ କୌଣସି ନିର୍ବାଚନ ମଣ୍ଡଳୀର ମତଦାତା ନୁହନ୍ତି କିନ୍ତୁ ସେଠାରେ ହୋଇଥିବା କୌଣସି ଘଟଣା ବିଷୟରେ ଆପଣ କିଛି ତଥ୍ୟ ରଖିବାକୁ ଚାହାନ୍ତି, ତେବେ ଆଇନରେ ସେଥିଲାଗି ଗୋଟେ ବାଟ ରହିଛି। ତା ହେଉଛି ଆପଣ ସତ୍ୟପାଠ ଜରିଆରେ ସାକ୍ଷୀ ଭାବରେ ନିଜ କଥା ବା ଅଭିଯୋଗକୁ ରଖିପାରିବେ, ଯାହା ଆଧାରରେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସିଧାସଳଖ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ସେ 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରନ୍ତୁ, ନହେଲେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଅନ୍ୟ କୌଣସି ତୃତୀୟ ବାଟ ନାହିଁ। ଏହା ନହେଲେ ପ୍ରମାଣିତ ହେବ ଯେ ତାଙ୍କର ସମସ୍ତ ଅଭିଯୋଗ ମିଥ୍ୟା ଓ ଆଧାରହୀନ। ଇସିଆଇ କହିଛନ୍ତି, ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇବା ସମ୍ବିଧାନ ବିରୋଧୀ। କେହି ପକ୍ଷ କିମ୍ବା ବିପକ୍ଷ ଦଳ ନାହାନ୍ତି। ଆମେ ଦଳ ଦଳ ଭିତରେ କୌଣସି ପାର୍ଥକ୍ୟ ରଖୁନୁ। ସବୁ ଦଳ ଭୋଟର ଲିଷ୍ଟ ରିଭିଜନ ପାଇଁ ଦାବି କରୁଛନ୍ତି। ଏପର୍ଯ୍ୟନ୍ତ 28,370ଟି କ୍ଲେମ୍ ଏବଂ ଅଭିଯୋଗ ପାଇଛୁ। କିଛି ଲୋକ ଭୋଟରଙ୍କ ମନରେ ଭୟ ସୃଷ୍ଟି କରାଉଛନ୍ତି। ବିହାରର 7 କୋଟିରୁ ଉର୍ଦ୍ଧ୍ୱ ମତଦାତା କେବେ ପ୍ରଶ୍ନ କରିନାହାନ୍ତି। ଭୋଟ ଚୋରି ପରି ଅପଶବ୍ଦ ବ୍ୟବହାର କରି ଭ୍ରମିତ କରାଯାଉଛି ବୋଲି କହିଛନ୍ତି ସେ।
दुनिया का सबसे बड़ा जनतंत्र है भारत। दुनिया का सबसे बड़ी मतदाता सूची हमारे पास है, लगभग 90 करोड़ से 100 करोड़ के बीच में। और इन सब के समक्ष, सारे मीडिया के समक्ष ये कहना कि अगर मतदाता सूची में आपका नाम एक बार और है तो आपने दो बार मतदान किया होगा और कानूनी अपराध किया होगा, और मेरे सर सारे मतदाताओं को अपराधी बनाना और चुनाव आयोग शांत रहे, संभव नहीं। हलफनामा देना होगा या देश से माफी मांगनी होगी, तीसरा विकल्प नहीं है। आपके माध्यम से मैं यह भी कहना चाहता हूं, अगर 7 दिन में हलफनामा नहीं मिला तो इसका अर्थ ये सारे आरोप निराधार हैं और हमारे मतदाताओं को यह कहना कि वो फर्जी हैं, इसके ऊपर जो भी इस बात को बोल रहा है उसको माफी मांगनी चाहिए। महाराष्ट्र में वोटर लिस्ट बढ़ी, समय रहते जब ड्राफ्ट सूची थी तो दावे और आपत्ति क्यों नहीं जमा कराए गए? जब रिजल्ट निकल आया तब याद आया कि यह गलत था और एक भी मतदाता का नाम सबूत सहित आज तक चीफ इलेक्टोरल ऑफिसर महाराष्ट्र को नहीं मिला। महाराष्ट्र में क्यों नहीं उच्चतम न्यायालय में चुनावी याचिका दायर की गई?
ସେପଟେ ଇସିଆଇଙ୍କ କଥାର ଜବାବ ଦେଇଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା କହିଛନ୍ତି, ନିର୍ବାଚନ କମିଶନ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଭୋଟ ଚୋରି ହୋଇଛି ବୋଲି। ତେବେ ତାଙ୍କୁ କାହିଁକି ଠିକ୍ ସମୟରେ ପଚରାଗଲାନି ବୋଲି ସେ କହୁଛନ୍ତି। ଏକଥା ପ୍ରଥମ ଥର ଲାଗି ହୋଇଛି।
Are actually pointing towards the need for it.
20
Gyanesh Gupta ji ने क्या उन 1 लाख वोटर्स के बारे में जो कि हमने एक्सपोज किए महादेवपुरा के, कोई जवाब दिया? नहीं दिया। लफाजी करने के लिए तो प्रधानमंत्री बैठे हैं ना। संवैधानिक पद पर बैठा हुआ व्यक्ति स्पेसिफिक सवालों के स्पेसिफिक जवाब नहीं दे पा रहा, वो भी लफाजी करने पे उतर आए, तो आप समझ सकते हो कि कितना कुछ छिपाना पड़ रहा है, कितना कुछ ढकना पड़ रहा है। हमने उम्मीद की थी कि आज ज्ञानेश कुमार गुप्ता जी हमारे प्रश्नों के उत्तर देंगे। कमाल की आज उन्होंने एक प्रेस वार्ता की। ऐसे लग रहा था, आंख बंद करके सुनो तो ऐसे लग रहा था भाजपा का एक नेता बोल रहा है।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଅସ୍ତ୍ର ବିରତି ନୁହେଁ, ଶାନ୍ତି ଚୁକ୍ତି। ପୁଟିନଙ୍କ ସର୍ତ୍ତକୁ ମାନି ନେଲେ କି ଟ୍ରମ୍ପ? ତୁରନ୍ତ ଯୁଦ୍ଧ ବିରତି ପାଇଁ ଦାବି କରୁଥିବା ଟ୍ରମ୍ପ ଏବେ ଶାନ୍ତି ଚୁକ୍ତି କଥା କହୁଛନ୍ତି। ଆଲାସ୍କାରେ ପୁଟିନଙ୍କ ସହିତ ବୈଠକ ପରେ ଜେଲେନ୍ସ୍କି ଓ ୟୁରୋପୀୟ ସଂଘର ନେତାମାନଙ୍କ ସହିତ କଥା ହୋଇଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଯେଉଁ ସର୍ତ୍ତ ରଖିଛନ୍ତି ତାଙ୍କୁ ଜେଲେନ୍ସ୍କିକୁ ଜଣାଇ ଦେଇଛନ୍ତି। ଆଉ ଏହା ଉପରେ ଏବେ ଆଲୋଚନା ପାଇଁ ଆସନ୍ତାକାଲି ୱାଶିଂଟନ ଯାଉଛନ୍ତି ରାଷ୍ଟ୍ରପତି, ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ସହିତ କିଛି ୟୁରୋପୀୟ ନେତା ମଧ୍ୟ ଏହି ବୈଠକରେ ସାମିଲ ହେବେ। ଏ ବୈଠକରୁ କ'ଣ ବାହାରୁଛି ନିଷ୍କର୍ଷ, ଏବେ ତା ଉପରେ ପୁରା ବିଶ୍ୱ ନଜର ଦେଇଛି।
ବନ୍ଦ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ। ପୁତିନଙ୍କ ସର୍ତ୍ତକୁ ଟ୍ରମ୍ପଙ୍କ ସମର୍ଥନ। ଏକ୍ସରେ ବଡ଼ ସଂକେତ ଦେଲେ ଟ୍ରମ୍ପ।
ସୋମବାର ୱାଶିଂଟନରେ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। ବୈଠକ ପୂର୍ବରୁ ବଡ଼ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସୋସିଆଲ ଆକାଉଣ୍ଟ ଟ୍ରୁଥରେ ଲେଖିଛନ୍ତି, ଯୁଦ୍ଧବିରତି ପ୍ରାୟତଃ ସ୍ଥାୟୀ ହୁଏ ନାହିଁ। ପୂର୍ବରୁ ତୁରନ୍ତ ଯୁଦ୍ଧବିରତି ଘୋଷଣା କରିବାକୁ ପୁତିନଙ୍କ ଉପରେ ଚାପ ପକାଇ ଆସୁଥିଲେ ଟ୍ରମ୍ପ। ରୁଷିଆ ଯୁଦ୍ଧବିରତି ଘୋଷଣା ନ କଲେ ଏହାର ଭୟଙ୍କର ପରିଣାମ ଭୋଗିବ ବୋଲି ପୁତିନଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଆଲାସ୍କା ବୈଠକ ପରେ ସବୁ ବଦଳି ଯାଇଛି। ଟ୍ରମ୍ପ ତାଙ୍କ ମନ ପରିବର୍ତ୍ତନ କରି ପୁତିନଙ୍କ ପ୍ରତି ନରମ ମନୋଭାବ ଦେଖାଇଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଟ୍ରମ୍ପ ପୁତିନଙ୍କ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି।
ପୁତିନଙ୍କୁ ଭେଟିବା ପରେ ବଦଳିଗଲା କି ଟ୍ରମ୍ପଙ୍କ ମନ, ନା ପ୍ରକୃତରେ ସେ ଶାନ୍ତି ଚାହୁଁଛନ୍ତି? ଟ୍ରମ୍ପଙ୍କ ପରିବର୍ତ୍ତିତ ମନୋଭାବକୁ ନେଇ ଏବେ ଦ୍ୱନ୍ଦ୍ୱରେ ୟୁକ୍ରେନ ରାଷ୍ଟ୍ରପତି ଏବଂ ୟୁରୋପୀୟ ସଂଘ।
ଆଲାସ୍କାରେ ପୁତିନଙ୍କ ସହ ଆଲୋଚନା ପରେ ୱାଶିଂଟନ ଫେରିବା ବାଟରେ ଟ୍ରମ୍ପ ଜେଲେନ୍ସ୍କି ଓ ଅନ୍ୟ ୟୁରୋପୀୟ ନେତାଙ୍କ ସହ କଥା ହୋଇଥିଲେ। କୁହାଯାଉଛି, ଯୁଦ୍ଧ ବନ୍ଦ ପାଇଁ ପୁତିନ ଯେଉଁ ସର୍ତ୍ତ ରଖିଛନ୍ତି ତାକୁ ଜେଲେନ୍ସ୍କି ଓ ୟୁରୋପୀୟ ନେତାଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି। ଆଉ ଏକଥା କହିଛନ୍ତି, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଏହି ଭୟଙ୍କର ଯୁଦ୍ଧକୁ ଶେଷ କରିବାର ସର୍ବୋତ୍ତମ ଉପାୟ ହେଉଛି ଯୁଦ୍ଧବିରତି ବଦଳରେ ସିଧାସଳଖ ଏକ ଶାନ୍ତି ଚୁକ୍ତି ଆଡ଼କୁ ଅଗ୍ରସର ହେବା, ଯାହା ଯୁଦ୍ଧକୁ ଶେଷ କରିବ। ୟୁରୋପୀୟ ସଂଘର ଶୀର୍ଷ କୂଟନୀତିଜ୍ଞ ଆଲାସ୍କା ଶିଖର ସମ୍ମିଳନୀର ଫଳାଫଳକୁ ତୀବ୍ର ସମାଲୋଚନା କରିଛନ୍ତି। ପୁତିନ ରକ୍ତପାତ ବନ୍ଦ କରିବା ବଦଳରେ ଆଲୋଚନାକୁ ଲମ୍ବା କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ୟୁରୋପୀୟ ସଂଘ।
ଯୁଦ୍ଧ ବିରତିରୁ ଶାନ୍ତି ଚୁକ୍ତି, ଟ୍ରମ୍ପଙ୍କ ଏହି ପରିବର୍ତ୍ତନ ପୁଟିନଙ୍କ ସପକ୍ଷରେ ଥିବା ପରି ମନେ ହେଉଛି। ତେବେ ୟୁକ୍ରେନ ଏବଂ ଏହାର ୟୁରୋପୀୟ ସହଯୋଗୀମାନେ ଟ୍ରମ୍ପଙ୍କ ଏହି ରଣନୀତିକୁ ସମାଲୋଚନା କରୁଛନ୍ତି। ସେମାନେ କହୁଛନ୍ତି ଯେ ରୁଷିଆ ସମୟ ଗଡ଼ାଇବା ଏବଂ ତା ସହିତ ଆକ୍ରମଣ ଜାରି ରଖିବା ପାଇଁ ଏଭଳି ଏକ ଚାଲ କରିଛି।
କ'ଣ ଚାହୁଁଛନ୍ତି ପୁତିନ? ରୁଷିଆ ଡୋନବାସକୁ ନିଜ ଦଖଲରେ ରଖିବାକୁ ଚାହୁଁଛି, କିନ୍ତୁ ୟୁକ୍ରେନ ଏହାକୁ ଛାଡ଼ିବାକୁ ଚାହୁଁନାହିଁ। ଆଲାସ୍କାରେ ଦୀର୍ଘ 3 ଘଣ୍ଟା ଧରି ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୁତିନ ୟୁକ୍ରେନକୁ ଡୋନବାସ ଛାଡ଼ିବାକୁ ଦାବି କରୁଛନ୍ତି। ଡୋନବାସ ପୂର୍ବ ୟୁକ୍ରେନର ଡୋନେଟ୍ସ୍କ ଓ ଲୁହାନ୍ସ୍କ ଅଞ୍ଚଳକୁ ନେଇ ଗଠିତ। ପ୍ରତିବଦଳରେ ରୁଷିଆ ସେନା ଦକ୍ଷିଣ ୟୁକ୍ରେନର ଖେରସନ ଏବଂ ଜାପୋରିଝିଆ ସଂଲଗ୍ନ କୃଷ୍ଣସାଗରରୁ ତାର ସେନା ପ୍ରତ୍ୟାହାର କରିବ, ଯାହାର ମୁଖ୍ୟ ସହରଗୁଡ଼ିକ ଏବେ ବି ୟୁକ୍ରେନ ନିୟନ୍ତ୍ରଣରେ ରହିଛି।
ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ରୁଷିଆ ନିଜ ଦଖଲକୁ ନେଇଛି। କ'ଣ ସେ ସବୁ ସହର ଏବଂ କାହିଁକି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ। ୟୁକ୍ରେନ ଦ୍ୱାରା ଇଏ କ୍ରିମିଆ, ୟୁକ୍ରେନ ଦ୍ୱାରା ଇଏ ଅକ୍ୟୁପାଏଡ୍ ହେଇ ରହିଛି, କିନ୍ତୁ ଖେରସନ ହେଉ, ଜାପୋରିଜିଆ ହେଉ, ଡୋନେସ୍କ ହେଉ, ଲୁହାନ୍ସ୍କ ହେଉ, ଡୋନେସ୍କ ଆଉ ଲୁହାନ୍ସ୍କକୁ ନେଇ ଡୋନବାସ ଅଞ୍ଚଳ ରହିଛି। ଏହି ଅଞ୍ଚଳକୁ କେବେ ବି ରୁଷିଆ ଛାଡ଼ିବାକୁ ଚାହୁଁନାହିଁ। ଖେରସନ ଆଉ ଜାପୋରିଜିଆରେ ମଧ୍ୟ ରୁଷିଆ ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଇଛି। କିନ୍ତୁ ରୁଷିଆ ଯେଉଁ ଦାବି କରୁଥିଲା କି ଏ ଚାରି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ରୁଷିଆ ଦଖଲକୁ ନେଇସାରିଛି, ବର୍ତ୍ତମାନର ସ୍ଥିତି କହୁଛି ସମ୍ପୂର୍ଣ୍ଣ ଭାବରେ ଦଖଲକୁ ନେଇନି। ଅନେକ ଅଂଶରେ, ଅନେକ ସହରରେ ରୁଷିଆର ସୈନ୍ୟମାନେ ପଶିଛନ୍ତି ଏବଂ ଦଖଲରେ ରଖିଛନ୍ତି। କିନ୍ତୁ ଏହି ଅଞ୍ଚଳକୁ ନେଇ ଏବେ ବି ବିବାଦ ଲାଗି ରହିଛି। ୟାକୁ ୟୁକ୍ରେନ ସହଜରେ ଛାଡ଼ିବାକୁ ଚାହୁଁନାହିଁ, କିନ୍ତୁ ରୁଷିଆ ମଧ୍ୟ ଯେଉଁ ଯେଉଁ ଅଞ୍ଚଳକୁ ଦଖଲ ନେଇଛି ସେ ମଧ୍ୟ ୟୁକ୍ରେନ ସପକ୍ଷରେ ବା ୟୁକ୍ରେନକୁ ହସ୍ତାନ୍ତର କରିବାକୁ ଚାହୁଁନାହିଁ, କାରଣ ରୁଷିଆ ଏହି ଅଞ୍ଚଳରେ ଗୋଟେ ବଫର ଜୋନ୍ ତିଆରି କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ଏ ଚାରି ବା ଲୁହାନ୍ସ୍କ, ଡୋନେସ୍କ, ଜାପୋରିଜିଆ ହେଉ, ଖେରସନ ହେଉ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଇଛି, ଯାହାକି ବିଭିନ୍ନ ଅଞ୍ଚଳରେ ଏବେ ରୁଷିଆ ଦଖଲ ରଖିଛି, କିନ୍ତୁ ତାହା ଛାଡ଼ିବାକୁ ରାଜି ହେଉନାହିଁ। କିନ୍ତୁ ୟୁକ୍ରେନ ସେଇ ଅଞ୍ଚଳକୁ ପୁଣି ଥରେ ନିଜ ପାଖକୁ ଫେରାଇ ନେବାକୁ ଚାହୁଁଛି, ଯାହା ବର୍ତ୍ତମାନର ଯୁଦ୍ଧ ସର୍ତ୍ତ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଇ ଉଭା ହେଇଛି।
ଟ୍ରମ୍ପଙ୍କ ଡାକରା ପାଇ ସୋମବାର ହ୍ୱାଇଟ୍ ହାଉସ୍ ଯାଉଛନ୍ତି ଜେଲେନ୍ସ୍କି। ଏହି ବୈଠକକୁ ଅନେକ ୟୁରୋପୀୟ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିବା ଚର୍ଚ୍ଚା ହୋଇଛି। ଫେବୃଆରୀରେ ଟ୍ରମ୍ପଙ୍କୁ ଭେଟିଥିଲେ ଜେଲେନ୍ସ୍କି। ତିକ୍ତତା ଭିତରେ ଶେଷ ହୋଇଥିଲା ଏହି ବୈଠକ। ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ସାମ୍ନାକୁ ଆସିଥିଲା। ଏବେ ସମସ୍ତଙ୍କ ନଜର ସୋମବାର ବୈଠକ ଉପରେ।
Report, news 18 Odia.